ଓଡିଶା ରାଜ୍ୟ କ୍ରାନ୍ତିକାରୀ କୃଷକ କମିଟି ପକ୍ଷରୁ ପାଳନ କରାଯାଇଛି ସର୍ବଭାରତୀୟ ଦାବି ଦିବସ। ରାଜ୍ୟ ସମ୍ପାଦକ ଶଙ୍କର ସାହୁଙ୍କ ଆହ୍ୱାନ କ୍ରମେ ଏହାର ଜଗନ୍ନାଥ ପ୍ରସାଦ ବ୍ଲକ ଶାଖା ସଭାପତି ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ବ୍ଲକ ସମ୍ମୁଖରେ ଦାବି ଦିବସ ପାଳନ କରାଯାଇଛି। କୃଷି ଓ କୃଷକ ନୀତି ବିରୁଦ୍ଧରେ ପଞ୍ଚାୟତଠାରୁ ରାଜଭବନ ପର୍ଯ୍ୟନ୍ତ ଦାବି ଦିବସ ପାଳନ ଅବସରରେ ଜିଡିପି ଅପେକ୍ଷା ଜୀବନକୁ ପ୍ରାଧାନ୍ୟ ଦେଇ କରୋନା ପାଇଁ 5% ପ୍ରଦାନ ଦାବି କରାଯାଇଛି। ସେହିପରି ଭାବେ ପ୍ରତ୍ୟେକ ପରିବାରକୁ 40 କିଲୋ ଚାଉଳ ସହ ଅତ୍ୟାବଶ୍ୟକ ରାସନ ଓ ଅଭାବୀ ପରିବାରକୁ 10,000 ଟଙ୍କା ଅର୍ଥ ପ୍ରଦାନ, ମୃତ ପ୍ରବାସୀ ଶ୍ରମିକ ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ ବୋଲି ଦାବି କରାଯାଇଥିବା ବେଳେ ସମସ୍ତ କୃଷକଙ୍କ ଋଣମୁକ୍ତ ସହ ଜବରଦସ୍ତ ଋଣ ଆଦାୟ କରୁଥିବା ଘରୋଇ କମ୍ପାନୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଦାବି ଏବଂ ସ୍ଲୋଗାନ ଦିଆଯାଇଥିଲା। ଗଞ୍ଜାମ ଜଗନ୍ନାଥ ପ୍ରସାଦରୁ ଚିତ୍ତରଞ୍ଜନ ଗନ୍ତାୟଙ୍କ ରିପୋର୍ଟ, ଭାର୍ଗବ ଟିଭି।